ରାଜ୍ୟରେ ଚାଲିଛି ଏବେ ସଫ୍ଟ ହିନ୍ଦୁତ୍ୱ ପଲିଟିକ୍ସ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ଫେଲ୍ ମାରିବା ପରେ ଓଡ଼ିଶାରେ ସଫଳ ହେବ ସଫ୍ଟ ହିନ୍ଦୁତ୍ୱ ପଲିଟିକ୍ସ। ସାଧାରଣ ନିର୍ବାଚନକୁ ହାତରେ ଆଉ ମାତ୍ର ଅଳ୍ପ କେତେ ଦିନ ବାକି ରହିଛି। ବିଗତ କିଛି ଦିନର ବିଭିନ୍ନ ରାଜନୈତିକ ଦଳମାନଙ୍କର ରଣନୀତି ଲୋକଙ୍କ ବିକାଶ ମୁଦ୍ଦାଠୁ ଅଧିକ ଜାତିଗତ ରାଜନୀତି ଆଡ଼େ ବେଶୀ ରହୁଛି। ବିଜେପିର କଟ୍ଟର ହିନ୍ଦୁତ୍ୱ ରଣନୀତିକୁ ଚେକ୍ ଦେବା ପାଇଁ କଂଗ୍ରେସ ତାର ସଫ୍ଟ ହିନ୍ଦୁତ୍ୱ ପଲିଟିକ୍ସ ଆପଣାଇଥିଲା, ଯାହା ତିନି ରାଜ୍ୟରେ ଫେଲ୍ ମାରିବା ପରେ ଏବେ ଚିନ୍ତାର ବିଷୟ ପାଲଟିଛି।
କଂଗ୍ରେସର ଯେଉଁ ସୋସିଆଲ କୋଲିସନ୍, ସୋସିଆଲ ଡେମୋକ୍ରାସି ନାଁରେ ଏ ଯେଉଁ ଜାତି ଜନଗଣନା କଥା, ଯେଉଁ କଥା ରାହୁଲ ଗାନ୍ଧୀ କହୁଛନ୍ତି, ସେଇଟା କାର୍ଯ୍ୟକ୍ଷେତ୍ରରେ ମଧ୍ୟପ୍ରଦେଶରେ ହେଲା ନାହିଁ। କାହିଁକି? ସେଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି କଂଗ୍ରେସର, ଆପଣ କମଲନାଥ ହୁଅନ୍ତୁ ବା ଦିଗ୍ବିଜୟ ସିଂ ହୁଅନ୍ତୁ, ଉଭୟ ଅପରକାଷ୍ଟ ଲୋକ। ଏମାନେ ଏଇ ଧରଣର ସୋସିଆଲ କୋଲିସନ୍ ବିଲ୍ଡଅପ୍ କରିପାରିଲେ ନାହିଁ। ଏମାନେ ଗୋଟେ ଫ୍ୟୁଡାଲ ପରିବାରର ଲୋକ। ସେଇ ଦୃଷ୍ଟିରୁ ବିଜେପିର ଯେଉଁ ହିନ୍ଦୁତ୍ୱ ଲାବୋରେଟୋରୀର ବହୁତ ଭଲ କାମ କରିଛି ଏବଂ ଆଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି ଏବଂ କଂଗ୍ରେସ ଦଳ ଶିଖିବା ଉଚିତ ନିର୍ବାଚନ କିପରି ପରିଚାଳନା କରାଯାଏ। ବିଜେପିଠୁ ଶିଖିବା ଦରକାର। ସେଇଟା ଖାଲି ମୁହଁରେ କହିଦେଲେ ହେବନି, ସେଇ ଅନୁସାରେ ବିଲ୍ଡଅପ୍ ହେବା ଦରକାର। ଆଉ ସଫ୍ଟ ହିନ୍ଦୁତ୍ୱରେ ଆପଣ ହିନ୍ଦୁତ୍ୱର ମୁକାବିଲା କରିପାରିବେନି, ଯେଉଁଟା ସେଠି ମଧ୍ୟ କରି। ଏପରି ମଧ୍ୟ ଛତିଶଗଡ଼ରେ ମଧ୍ୟ ବି ବାଘେଲାଙ୍କର ସମସ୍ତ ଭଲ କାର୍ଯ୍ୟ ସତ୍ତ୍ୱେ, ତାଙ୍କ ବିରୁଦ୍ଧରେ ଇଡିର ଚଢ଼ଉ ସବୁ କଥା ସତ୍ତ୍ୱେ ଗୋଟେ ବଡ଼ ତାଙ୍କର ହେଇଛି। ସିଏ ମଧ୍ୟ ଗୋଟେ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଇଛନ୍ତି ଟିକେ ମାତ୍ରାରେ। କିନ୍ତୁ ଦେଖନ୍ତୁ, ସେଠି ମଧ୍ୟ ଆଦିବାସୀ ଏରିଆରେ ସେଇ ସମର୍ଥନ ସେ ପାଇନାହାନ୍ତି ଯାହା କଂଗ୍ରେସ ପାଇବା କଥା। ତ ଏଇଟା ଗୋଟେ ବଡ଼ କଥା, ଯେଉଁଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଲେସନ୍ ଅଛି। ଓଡ଼ିଶା ପାଇଁ ଆର ବଡ଼ ଲେସନ୍ ଅଛି, ଗୋଟେ ରିଜନାଲ୍ ପାର୍ଟି ମଧ୍ୟ ଅପସେଟ୍ ହେଇଯାଇପାରେ। ତେଲେଙ୍ଗାନାରେ ଆମେ ଦେଖିଲୁ, ଯେଉଁ ରିଜନାଲ୍ ପାର୍ଟି ମାନେ ଷ୍ଟ୍ରଙ୍ଗଲି ଅଛନ୍ତି, ତାଙ୍କୁ ଅପସେଟ୍ କରିବା ଡିଫିକଲ୍ଟ ବୋଲି ଯେଉଁମାନେ ଭାବୁଥିଲେ, ସେଇଟା ମଧ୍ୟ ସମ୍ଭବ। ଏବଂ ବିଜେପିର ଯେଉଁ ନ୍ୟୁ ଫାଉଣ୍ଡ ଏନର୍ଜି ବର୍ତ୍ତମାନ ଆସିଛି, ସେଥିରେ ଓଡ଼ିଶାରେ ବିଜେଡ଼ି ମଧ୍ୟ should be very careful. ଏତେ ସହଜ କଥା ନୁହେଁ। କଂଗ୍ରେସର କ'ଣ ମୁଁ କହିପାରିବିନି, କିନ୍ତୁ ବିଜେପି ପୂର୍ବ ଅପେକ୍ଷା ଅଧିକ ଉତ୍ସାହିତ ହେବ ନିଶ୍ଚିତ ଭାବରେ।
ତେବେ ଓଡ଼ିଶାରେ ଏବେ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ପଲିଟିକ୍ସ କେତେ ମାତ୍ରାରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।